ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ମୁଁ କହିଛି, ଆମର ଯେଉଁ ପିଲାଦିନେ ଯେଉଁ କବିତା ସ୍କୁଲରେ ପଢ଼ା ହେଉଥିଲା, ସେଇ କବିତା ସବୁ ଏଠି ଆବୃତ୍ତି କରାଯାଉଛି। ଆଜି ଆମେ ଆବୃତ୍ତି କରିବା ଋତୁମାନଙ୍କ ଉପରେ କବିତା। ଆମର ଯେଉଁ ପୃଥିବୀକୁ ଯେଉଁ ବିଭିନ୍ନ ଋତୁ ଗୋଟିଏ ପରେ ଗୋଟିଏ ଆସି ଯେଉଁ ଅପରୂପ ସୌନ୍ଦର୍ଯ୍ୟ ସୃଷ୍ଟି କରିଥାନ୍ତି, ଆଉ ଛଅ ଭଉଣୀ ପରି ଜଣେ ପରେ ଜଣେ ଆସନ୍ତି ଏବଂ ପୃଥିବୀକୁ ସଜେଇ ଦେଇଥାନ୍ତି ବିଭିନ୍ନ ରୂପରେ। ବିଭିନ୍ନ ଋତୁରେ ଆମର ଅନୁଭବ ମଧ୍ୟ ଭିନ୍ନ ଭିନ୍ନ। ଆମର ଚାଲିଚଳଣି, ଆମର ପର୍ବପର୍ବାଣୀ, ଆମର ଜୀବନଯାତ୍ରା ଶୈଳୀ ସବୁକିଛି ବଦଳିଯାଏ ଋତୁ ଅନୁସାରେ। ସେଇ ଋତୁର ଅପରୂପ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରି କବି ଲେଖନୀ ମୁଖରିତ ହୋଇଉଠିଛି। ତେଣୁ ଏଇଭଳି ଆମେ ଆଜି ଯେଉଁ ପଢ଼ିବା ଛଅ ଋତୁଙ୍କ ବିଷୟରେ କବିତା। କବିତା ପାଠ କରୁଛନ୍ତି ପାୟଲ ପଟ୍ଟନାୟକ ମହାନ୍ତି।
ନମସ୍କାର। କବିତା ବାରମାସରେ ଛଅଟି ଋତୁ। ଗ୍ରୀଷ୍ମ କାଳେ ଟାଣୁଆ ଖରା ଶୁଖଇ ନଈ ନାଳ, ବାଟଘାଟରେ ତାତଇ ବାଲି ବହଇ ଦେହୁ ଝାଳ। ବିଲରେ ଧାନ ହୁଅଇ ବୁଣା ଫଳଇ ଆମ୍ବ ଜାମୁ, ଶେଷରେ ଆସେ ରଜ ମଉଜ ପହିଲେ ଜାତ ଝାମୁ। ବରଷା ଆସେ ଦୂର ଆକାଶେ କଳା ବଉଦ ଘୋଟେ, ଗରଜେ ମେଘ ବିଜୁଳି ମାରେ ଆଖି ଝଲସି ଉଠେ। ବଢ଼ଇ ନଈ ନାଳ ଏ ଦିନେ ବେଙ୍ଗୁଲି ଗାଏ ଗୀତ, ଫୁଟଇ କଇଁ ପାଚଇ ତାଳ ପଡ଼େ ଝୁଲଣ ଜାତ। ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନେ ଭାସେ। ପୁନେଇ ଜହ୍ନ ଆଲୁଅ ଦେଖି ଅନ୍ଧାର ଯାଏ ଲୁଚି, ପିଲାଏ ମିଶି ଗାଆନ୍ତି ଗୀତ ଝିଏ ଖେଳନ୍ତି ପୁଚି। ହେମନ୍ତ ଆସେ କାକର ପଡ଼େ ଅପରାଜିତା ଫୁଟେ, ଗଙ୍ଗଶିଉଳି ମଧୁର ବାସେ ଦିଗ ମହକି ଉଠେ। ଉଜଳ କରି ଉଆସ ରାତି ଜଳଇ ଦୀପମାଳ, ପୁନେଇ ଦିନ ଭାସଇ ଡଙ୍ଗା ହସଇ ନଈ କୂଳ। ଶୀତ ଋତୁରେ ପାଚଇ ଧାନ ସବୁରି ମନ ଖୁସି, ଜାଡ଼ କାକର ନ ମାନି ତିଳେ କାଟଇ ଧାନ ଚାଷୀ। ପିଠାପଣାରେ ଏଇ ଋତୁଟି ସବୁ ଋତୁକୁ ବଳେ, ଶୀତର ଶେଷେ ଗାଁ ସହରେ ସବୁଠି ଅଗି ଜଳେ। ବସନ୍ତ ଆସେ ପତ୍ର କଅଁଳେ ମଳୟ ବହେ ଧୀରେ, ମଧୁର ସ୍ୱରେ କୋଇଲି ଗାଇ ସବୁରି ମନ ହରେ। ଜାତିକି ଜାତି ଫୁଟଇ ଫୁଲ ସୁବାସ ଯାଏ ଖେଳି, ଦୋଳ ଯାତରେ ମାତନ୍ତି ଲୋକେ ମୁହଁରେ ଫଗୁ ବୋଳି। ବାରମାସରେ ଛଅଟି ଋତୁ ଋତୁକେ 2 ମାସ, ଚାଷୀ କରଇ ଗୋଟିକ ପରେ ଗୋଟିଏ ନୂଆ ଚାଷ। ଆଉ ଗୋଟେ କବିତା ଛଅ ଋତୁ। ଗ୍ରୀଷ୍ମ। ମୋ ନାଁଟି ଗ୍ରୀଷ୍ମ ଋତୁ, ଯେତେବେଳେ ମୁଁ ଆସେ, ଜଗତ ସାରା ତତାଇ ଦିଏ ଟାଣୁଆ ଖରା ଧାସେ। ଶୁଖାଇ ଦିଏ ନଈ ପୋଖରୀ ବୁହାଏ ଦେହୁ ଝାଳ, ତୋଟା ମାଳରେ ପଚାଇ ଦିଏ ପଣସ ଆମ୍ବ ତାଳ। ରୋଷଣୀ ପରି ରାତିରେ ଦିଶେ ପାହାଡ଼େ ଲାଗି ନିଆଁ, ମାଙ୍କଡ଼ ବାହା ହେଉଛି କହି ପିଲାଙ୍କୁ ଭଣ୍ଡେ ମା। ବର୍ଷା। ଆସିଲେ ମୁହିଁ ବରଷା କାଳ ବେଙ୍ଗୁଲି ଦିଏ ଡାକ, ପାଣି ବରଷି ପୁରାଇ ଦିଏ ନଈ ପୋଖରୀ ଯାକ। କଳା ବଉଦେ ବିଜୁଳି ମାରେ ଦେଖିଲେ ମାଡ଼େ ଡର, ବରଷା ଦେଖି ଖୁସିରେ ଚାଷୀ ବିଲକୁ ନିଏ ହଳ। ପଲ୍ଲବୀ ଉଠେ ଲତା ପତର ନଈରେ ଆସେ ବଢ଼ି, ଲଗାଇଥାଏ ବେଳେ ବେଳେ ମୁଁ ନିଶି ଦିବସ ଝଡ଼ି। ଶରତ। ଶରତ କାଳ ନାଁଟି ମୋର ଆଣେ ମୁଁ ତୋରା ଜହ୍ନ, ଆକାଶେ ଭାସେ ବୋଇତ ପରି ଖଣ୍ଡ ବଉଦମାନ। ନଈ ପୋଖରୀ ଗୋଳିଆ ପାଣି ନେଳିଆ କରେ ମୁହିଁ, ଧାନ ମାଣ୍ଡିଆ କାଟଇ ଚାଷୀ କ୍ଷେତରେ ଗୀତ ଗାଇ। ଚଅଁର ପରି ତଣ୍ଡି ଫୁଲ ପବନେ ଖେଳେ ଦୋଳି, ନଈ ପାଣିରେ ଖେଳାଇ ଦିଏ ଚକୁଆ ହଂସରାଳି। ହେମନ୍ତ। ଆସଇ ମୁହିଁ ଶରତ ଶେଷେ ହେମନ୍ତ ମୋର ନାଁ, ବଡ଼ି ସକାଳୁ କୁହୁଡ଼ି ଘେରେ ଧୁଆଁଳ ଦିଶେ ଗାଁ।
ଉତ୍ତର ପଟୁ ପବନ ବହେ ମାଡ଼ି ଆସଇ ଜାଡ଼, ସଞ୍ଜ ହେଲେ ଉଠଇ ଥରି ଗରିବ ଦୁଃଖୀ ହାଡ଼। ଟାଣୁଆ ଖରା ନରମି ଯାଏ ଛୋଟିଆ ହୁଏ ଦିନ, ଶାଳରେ ଗୁଡ଼ ରାନ୍ଧଇ ଚାଷୀ ଭାରି ଖୁସି ତା ମନ। ଶୀତ। ହିମ ପଛରେ ଶିଶିର ଋତୁ ଆସେ ମୁଁ ଯେବେ ମାଡ଼ି, ଶୀତ ପବନେ ଗଛୁ ପତର ଭୂଇଁରେ ପଡ଼େ ଝଡ଼ି। ମାସରେ ସାର ପୌଷ ମାସ ଧାନ ଅମଳ ବେଳ, ଖଳାରେ ଆସି ହୁଅଇ ଗଦା କଳେଇ ମାଳ ମାଳ। ମାଘ ମାସରେ ଶିରୀ ପଞ୍ଚମୀ ଚୋରା ବସନ୍ତ ବହେ, ଆମ୍ବ ଗଛରେ ଲାଗିଲେ ସେହୁ ବଉଳ ପେନ୍ଥା ଶୋହେ। ବସନ୍ତ। ଋତୁଙ୍କ ରାଜା ବସନ୍ତ ମୁଁ ଆସିଲି ଏବେ ଅନା, ଆମ୍ବ ଗଛରେ ଉଡ଼େଇ ଦେଲି ରଙ୍ଗପତର ବାନା। କୋଇଲି ଡାକେ ମଳୟ ବହେ ବଉଳ ଫୁଲ ବାସେ, ବଣ ଭିତରେ ପଳାଶ ଡାଳ ନାଲିଆ ହସ ହସେ। ମଲ୍ଲି ଫୁଟେ କୁନ୍ଦ ଫୁଟେ ଫୁଟେଇ ନାଗେଶ୍ୱର, ଆସିଲେ ମୋହି ସଭିଏଁ ଖୁସି ଆଦର ବଡ଼ ମୋର।